ନମସ୍କାର, ଜେନେରାଲ ନଲେଜ ଚ୍ୟାନେଲର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରହିଛି ଇଣ୍ଡିଆନ୍ ରେଲୱେ ସିଷ୍ଟମ ଉପରେ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଭାରତୀୟ ରେଲୱେ ନେଟୱାର୍କ ବିଶ୍ୱର କେତେ ନମ୍ବର ସ୍ଥାନରେ ରହିଛି? ଭାରତୀୟ ରେଲୱେ ନେଟୱାର୍କ ବିଶ୍ୱର କେତେ ନମ୍ବର ସ୍ଥାନରେ ରହିଛି? ଉତ୍ତର ହେଉଛି ଚତୁର୍ଥ। ପ୍ରଥମ ହେଉଛି ୟୁଏସ୍ଏ, ଦ୍ୱିତୀୟ ହେଉଛି ରୁଷିଆ ଏବଂ ତୃତୀୟ ହେଉଛି ଚାଇନା ଓ ଚତୁର୍ଥ ସ୍ଥାନରେ ରହିଛି ଭାରତ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳକୁ କେତୋଟି ଜୋନ୍ରେ ବିଭକ୍ତ କରାଯାଇଛି? ଭାରତୀୟ ରେଳକୁ କେତୋଟି ଜୋନ୍ରେ ବିଭକ୍ତ କରାଯାଇଛି? ଉତ୍ତର ହେଉଛି 17ଟି ଜୋନ୍ରେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳ ବିଭାଗର କେଉଁ ଜୋନ୍ଟି ସବୁଠୁ ବଡ଼? ଭାରତୀୟ ରେଳ ବିଭାଗର କେଉଁ ଜୋନ୍ଟି ସବୁଠୁ ବଡ଼? ଉତ୍ତର ହେଉଛି ଇଷ୍ଟର୍ଣ୍ଣ ରେଲୱେ। ପରବର୍ତ୍ତୀ ପ୍ରଶ୍ନ, ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ସେଣ୍ଟ୍ରାଲ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟର୍ଣ୍ଣ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଇଷ୍ଟର୍ଣ୍ଣ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ନର୍ଥର୍ନ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ନର୍ଥର୍ନ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ସାଉଥର୍ନ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ସାଉଥର୍ନ ରେଲୱେର ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, ନର୍ଥ ଇଷ୍ଟର୍ଣ୍ଣ ରେଲୱେ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ନର୍ଥ ଇଷ୍ଟର୍ଣ୍ଣ ରେଲୱେ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଗୋରଖପୁର, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ପ୍ରଥମ ରେଳ ସେବା ଆରମ୍ଭ ହେଲା, ସେତେବେଳେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଉତ୍ତର ହେଉଛି ଲର୍ଡ ଡେଲହାଉସି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟ୍ରେନ୍ କେଉଁଠାରୁ କେଉଁଠିକୁ ଚାଲିଥିଲା? ଭାରତର ପ୍ରଥମ ଟ୍ରେନ୍ କେଉଁଠାରୁ କେଉଁଠିକୁ ଚାଲିଥିଲା? ଉତ୍ତର ହେଉଛି ବମ୍ବେରୁ ଥାନେ, 16 ଏପ୍ରିଲ 1853। ପ୍ରଶ୍ନ ଆହୁରି ଅଛି। ଏଇଠି ଅନୁରୋଧ କରିବୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟ୍ରେନ୍ଟି କେତେ କିଲୋମିଟର ଯାଏ ଚାଲିଥିଲା? ଭାରତର ପ୍ରଥମ ଟ୍ରେନ୍ଟି କେତେ କିଲୋମିଟର ଯାଏ ଚାଲିଥିଲା? ଉତ୍ତର ହେଉଛି 34 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରେଲୱେ ଷ୍ଟେସନଟି କିଏ? ଭାରତର ପ୍ରଥମ ରେଲୱେ ଷ୍ଟେସନଟି କିଏ? ଉତ୍ତର ହେଉଛି ଛତ୍ରପତି ଶିବାଜୀ ଟର୍ମିନସ୍ ବା ଭିକ୍ଟୋରିଆ ଟର୍ମିନାଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦ୍ୱିତୀୟ ଟ୍ରେନ୍ଟି କେଉଁଠାରୁ କେଉଁଠିକୁ ଚାଲିଥିଲା? ଭାରତର ଦ୍ୱିତୀୟ ଟ୍ରେନ୍ଟି କେଉଁଠାରୁ କେଉଁଠିକୁ ଚାଲିଥିଲା? ଉତ୍ତର ହେଉଛି ହାଉଡ଼ାରୁ ହୁଗୁଳି, 1854। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ କ'ଣ ଥିଲା? ଭାରତର ପ୍ରଥମ ଇଲେକ୍ଟ୍ରିକ୍ ଟ୍ରେନ୍ର ନାମ କ'ଣ ଥିଲା? ଉତ୍ତର ହେଉଛି ଡେକାନ କୁଇନ୍।